ନମସ୍କାର, welcome to Odisha RB News. ତାଣ୍ଡବ ରଚୁଛି କାଳବୈଶାଖୀ। ଉତ୍ତର ଓଡ଼ିଶାରେ 2 ଦିନ ହେବ ଝଡ଼ ପବନ ସହ କୁଆପଥରର ବର୍ଷା ଅଣାୟତ୍ତ କରିଛି। ଆହୁରି 24 ଘଣ୍ଟା ରହିବ ଏହାର ପ୍ରଭାବ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଉତ୍ତର ଓ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରହିଛି। ଆସନ୍ତାକାଲି ବି ଉତ୍ତର ଉପକୂଳରେ ରହିବ ହାଲୁକା ବର୍ଷା। ତେବେ କାଳବୈଶାଖୀ ବର୍ଷାରେ ରାଜ୍ୟରେ ବ୍ରହ୍ମପୁରରୁ ବାରିପଦା ସବୁଠି ଦେଖିବାକୁ ମିଳିଛି ଅଦିନିଆ ବନ୍ୟା ସ୍ଥିତି। ରାଜ୍ୟରେ ତାତିରୁ ମିଳିଲା ତ୍ରାହି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା କେଉଁଠି ଅସ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚିଛି। କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା। ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା, ଆହୁରି 24 ଘଣ୍ଟା ବର୍ଷିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ଘଡ଼ଘଡ଼ି ବିଜୁଳି ସହ କୁଆପଥରର ବର୍ଷା ହେବାର ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ କେଉଁଠି ଛେଚିଲା ତ କେଉଁଠି ଉଡ଼ାଇ ନେଲା। ସହର ଭିତରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି। ହସ୍ପିଟାଲରେ ପାଣି ପଶିବା ପରେ ରୋଗୀ ହନ୍ତସନ୍ତ ହୋଇଥିଲେ। ସେପଟେ ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ ତୋଫାନରେ ବଡ଼ ବଡ଼ ଗଛ ଉପୁଡ଼ି ମାଟିରେ ଲୋଟିଥିଲା। ସେପଟେ ମୟୂରଭଞ୍ଜ ବାଙ୍ଗିରିପୋଷିରେ କାଳବୈଶାଖୀ ସୃଷ୍ଟି କରିଥିଲା ଦୟନୀୟ ସ୍ଥିତି। ଅଦିନିଆ କାଳବୈଶାଖୀରେ ସବୁ କିଛି ଛାରଖାର କରିଦେଇଛି। କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରି ଦୀର୍ଘ ଘଣ୍ଟା ବସି ରହିଥିଲେ। ରବିବାର ବି ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ହେଲେ ଏହା କମ୍ ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। କେନ୍ଦ୍ରୀୟ ଛତିଶଗଡ଼ରେ ଗୋଟିଏ ନିମ୍ନ ଚାପ ରେଖା ଉତ୍ତର ଓଡ଼ିଶା ଯାଏଁ ଲମ୍ବିଥିବାରୁ ଏହି ବର୍ଷାର ଅଧିକ ପ୍ରଭାବ ଦେଖିବାକୁ ମିଳିଛି ଉତ୍ତର ଓଡ଼ିଶାରେ। ତେବେ ଆସନ୍ତା 25 ତାରିଖରୁ କମିବ କାଳବୈଶାଖୀର ପ୍ରଭାବ, ପୁଣି ବଢ଼ିବ ଖରା ତାତି। ମାର୍ଚ୍ଚ ଶେଷ ଆଡ଼କୁ ୱେଭ୍ ସ୍ଥିତି ଦେଖାହେବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ତାକି ଆଗକୁ ଆସୁଥିବା ଏମିତି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।